ସଂପର୍କରେ ଏକ ଟିଭି ଚ୍ୟାନେଲରେ ଭୁଲ ଖବର ପ୍ରସାରଣ ମାମଲାରେ ଗିରଫ ହୋଇ ଜେଲ୍ ଗଲେ ଦୁଇ ଅଭିଯୁକ୍ତ। ଜଣେ କେବଲ୍ ସଂସ୍ଥା ଅରଟେଲ୍ କମ୍ୟୁନିକେସନର କର୍ମଚାରୀ ଲକ୍ଷ୍ମୀକାନ୍ତ ବେହେରା ଓ ଅନ୍ୟ ଜଣେ ତାଙ୍କ ବନ୍ଧୁ ବିଶ୍ବଜିତ୍ ମହାନ୍ତି। ଲକ୍ଷ୍ମୀକାନ୍ତ ରାଜ୍ୟର ଜଣାଶୁଣା କେବଲ୍ ସଂସ୍ଥା ଅରଟେଲ୍ କମ୍ୟୁନିକେସନର କର୍ମଚାରୀ, ଆଉ ଲକ୍ଷ୍ମୀକାନ୍ତ ନିଜେ ଥିଲେ କରୋନା ରୋଗୀ। ସୁସ୍ଥ ହୋଇ ଫେରିବା ପରେ ଲକ୍ଷ୍ମୀକାନ୍ତ ଓ ବିଶ୍ୱଜିତଙ୍କ ବାର୍ତ୍ତାଳାପର ଅଡିଓ ବିଶ୍ୱଜିତ ଭାଇରାଲ କରିଥିଲେ। ବାର୍ତ୍ତାଳାପର ଅଡିଓ ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲର ଡିଜିଟାଲ ପ୍ଲାଟଫର୍ମରେ ଖବର ଆକାରରେ ପୋଷ୍ଟ କରାଯାଇଥିଲା। ଦୁହିଁଙ୍କ ବିରୋଧରେ ଲାଗିଛି ସାଂଘାତିକ ଦଫା। ଭାରତୀୟ ଦଣ୍ଡବିଧି ଆଇନର 269, 270, 120 ବି ଓ 505 ବି ଧାରାରେ ମାମଲା ରୁଜୁ ହୋଇଛି। ସେଭଳି ଏପିଡେମିକ୍ ଡିଜିଜ୍ ଆକ୍ଟ ଓ ବିପର୍ଯ୍ୟୟ ପରିଚାଳନା ଆଇନର 52 ଧାରାରେ ରୁଜୁ ହୋଇଛି ମାମଲା। ଲକ୍ଷ୍ମୀକାନ୍ତ ଓ ବିଶ୍ୱଜିତଙ୍କୁ ବୁଧବାର 3 ଦିନିଆ ରିମାଣ୍ଡରେ ଆଣି କମିଶନରେଟ୍ ପୁଲିସ ତନାଘନା କରିବ। ସେପଟେ ବିଭ୍ରାନ୍ତିକର ଖବର ପରିବେଷଣ କରି କରୋନା ଯୋଦ୍ଧାଙ୍କ ମନୋବଳ ଭାଙ୍ଗୁଥିବା ପ୍ରତିବାଦରେ ଆଜି 3 କୋଭିଡ୍ ହସ୍‌ପିଟାଲ କର୍ତ୍ତୃପକ୍ଷ ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ ବିରୋଧରେ ମାନହାନି ମକଦ୍ଦମା କରିବାକୁ ଚେତାବନୀ ଦେଇଛନ୍ତି। ତେବେ ଏ ପୁରା ଘଟଣାକୁ ନେଇକି କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ଏ ସମୟରେ ଯେତେବେଳେ ସମସ୍ତ ଜନସାଧାରଣ ଏକ ହେଇକରି କରୋନା ବିରୁଦ୍ଧରେ ଲଢ଼େଇ କରୁଥିବା ସମୟରେ ସେ ଲୋକମାନେ ଖୁସି ଅଛନ୍ତି, ଯେଉଁ ଟ୍ରିଟମେଣ୍ଟ ହେଉଛି ଲୋକମାନେ ସମସ୍ତେ ଆସିକରି କହୁଛନ୍ତି ଆମେ ଠିକ୍ ଅଛି। ଆମେ କାଲି ବି ମିଡ଼ିଆରେ ବହୁତ ମିଡ଼ିଆରେ ଦେଖିଛୁ, କିନ୍ତୁ ଯେଉଁଭଳି ଭାବରେ ପ୍ରାୟୋଜିତ ଭାବରେ ଏ କାର୍ଯ୍ୟକ୍ରମ କରି ଯେଉଁ ଆଣିଛନ୍ତି ଏହା ନିନ୍ଦନୀୟ। ତେଣୁ ଆଶା କରୁଛୁ ଯେ ଏଭଳି ହେବା ଉଚିତ ନୁହେଁ। ଆଉ ଯେଉଁଭଳି ସରକାର ଯେଉଁ ପଦକ୍ଷେପ ନେଇଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ଉପଯୁକ୍ତ ପଦକ୍ଷେପ।
ଓରଟେଲର କର୍ମଚାରୀ ନିଶ୍ଚିନ୍ତ ଭାବରେ ଯଦି ତାଙ୍କର କିଛି ଭୁଲ ଥିବ, ସେଥିପାଇଁ ଯଦି ସରକାରଙ୍କ ପାଖରେ କିଛି ତଥ୍ୟ ଥିବ, ସେଇଟା ଅନୁସନ୍ଧାନ ମୂଳକ ଏବଂ ଓଡ଼ିଶା ସରକାର ଏଥିରେ ମାନେ ସତର୍କମୂଳକ ପଦକ୍ଷେପ ନେବା କଥା, ମାନେ ସୁଚିନ୍ତିତ ପଦକ୍ଷେପ ନେବା କଥା, ଏହା ମୋର ମତ।
ଏଭଳିଆ ପ୍ୟାଣ୍ଡାମିକ୍ ସିଚୁଏସନ୍ରେ ଏଭଳିଆ ଭାଇରାଲ କରିବା ବହୁତ ଅପରାଧ ଭଳି ପୁରା ଲାଗୁଛି। ଏଭଳି କରିବାଟା ଠିକ୍ ନୁହେଁ, ଏଇଟା ସ୍ୱାଗତ ଯୋଗ୍ୟ ନୁହେଁ। ମୁଁ ଆକୁ ଘୋର ବିରୋଧ କରୁଛି। ଆମେ କେଉଁ ମିଡ଼ିଆ ଚ୍ୟାନେଲ୍ କିମ୍ବା କେଉଁ ଚ୍ୟାନେଲ୍କୁ ବିରୋଧ କରୁନେ, କିନ୍ତୁ ଅଡ଼ିଓ ଗୁଡ଼ାକୁ ବିରୋଧ କରୁଛେ, କାହିଁକିନା ସେ ଅଡ଼ିଓ ମାଧ୍ୟମରେ ବହୁତ ଲୋକ ଏବେ ଦୁଇ ଦ୍ୱନ୍ଦ୍ୱରେ ରହୁଛନ୍ତି ଯେ ଆକ୍ଚୁଆଲି କ'ଣ ଚାଲିଛି କ'ଣ ନାହିଁ। ଏହି ସମୟରେ ଏସବୁ କରିବାକୁ ମୁଁ ଘୋର ବିରୋଧ କରୁଛି।
ଏ ସମୟରେ ଏଭଳି କାର୍ଯ୍ୟଟା ମୁଁ ତ କହିବି ନିନ୍ଦନୀୟ, କାହିଁକିନା ଯଦି କୌଣସି ଚ୍ୟାନେଲ୍ ଏଭଳିଆ କୁକର୍ମ କରେ, ତା ପାଇଁ ସରକାର ଯେଉଁ ପ୍ରକାର ପଦକ୍ଷେପ ନେବ ଆମେ ବି ସେଥିରେ ରାଜି ହେବୁ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ସେ ଧରା ମାନେ ଖୋଲାସା ହେଲା, ଗୋଟେ ତାଙ୍କ ଷ୍ଟାଫ୍କୁ ୟୁଟିଲାଇଜ୍ କରିକି ଏଇସବୁ ଯେ ତିଆରି ହେଲା, ମାନେ କ୍ରିଏଟ୍ କରାଗଲା ନ୍ୟୁଜ୍ ପାଇଁ, ଏଗୁଡ଼ା ଠିକ୍ ନୁହେଁ। ଯେଉଁଟା ସତ୍ୟ, ସତ୍ୟ ସାଙ୍ଗେ ରହିବା ଦରକାର। ଆଉ ମୁଁ ସ୍ପେଶାଲି ଏଇଟାକୁ ମୁଁ ବିରୋଧ କରୁଛି, ସତ୍ୟଟାକୁ ଆଉ ସାମ୍ନାକୁ ଆସୁ।
ହୋଟେଲର କର୍ମଚାରୀ ହୁଅନ୍ତୁ କି କେନ୍ଦ୍ର ସରକାରଙ୍କର କର୍ମଚାରୀ ହୁଅନ୍ତୁ କି ରାଜ୍ୟ ସରକାରଙ୍କର କର୍ମଚାରୀ ହୁଅନ୍ତୁ କି କୌଣସି ଆକ୍ଟିଭିଷ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା ନାହିଁ, ଆଇନ ବହିର୍ଭୂତ କାର୍ଯ୍ୟ ସର୍ବଦା ଦଣ୍ଡନୀୟ। ୟାକୁ କୌଣସି ଲୋକ ସମାଜରେ ଆଦର କରିବେ ନାହିଁ। ଏଇଟା ଯଦି ପ୍ରମାଣ ମିଳୁଛି ଯେ ଏଇଟା ଗୋଟେ କରାଯାଇଛି ଗୋଟେ ଡିଫେମ୍ କରିବା ପାଇଁ କିଛି ବ୍ୟକ୍ତିଙ୍କୁ, ଏଇଟା ଆଦୌ ସ୍ପୃହଣୀୟ ନୁହଁ କି ସଭ୍ୟ ସମାଜରେ ଏଇଟା ଗ୍ରହଣୀୟ ହେବ ନାହିଁ।
ଗଣମାଧ୍ୟମ ରାତି ଅଧିଆ ମାନେ ଗୋଟେ TRP ବଢ଼ାଇବା ପାଇଁ, ବିଜ୍ଞାପନ ପାଇବା ପାଇଁ, ମିଛକୁ ସତ କହିବା ପାଇଁ ଯେଉଁ ପ୍ରୟାସ ଜାରି କରୁଛନ୍ତି, ସେଇଟା ଗଣମାଧ୍ୟମର ମୁଖ୍ୟ ସ୍ରୋତର ଗୋଟେ ମାନେ ବିଷୟ ନୁହଁ। ସେଇଟା ହେଉଛି ଗଣମାଧ୍ୟମକୁ ତୁମେ ଅପଧ୍ୱଂସ କରିବାର ଗୋଟେ ପ୍ରୟାସ। ଗଣମାଧ୍ୟମର ଅପଧ୍ୱଂସ କରିବା ଯେଉଁମାନେ ପ୍ରୟାସ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୁଁ ବି ଦାବି କରୁଛି, କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାକି ଗଣତନ୍ତ୍ରର ମୂଲ୍ୟବୋଧ ଯାହା ବଞ୍ଚିବା ଆମର ଦାବି ଆମର ରହିବା ଦରକାର।
ଏଇଟା ଯେତେବେଳେ ଗୋଟେ ଆପଣ ଗୋଟେ ବଡ଼ ମିଡ଼ିଆ ଅଛି, ସେ ନିଜ ଦାୟିତ୍ୱ ନେଇକରି, ନିଜ ଦାୟିତ୍ୱବାନ ହେଇକରି ଯେତେବେଳେ ମିଡ଼ିଆକୁ ବିଶ୍ୱାସ କରୁଛନ୍ତି, ସେ ଦାୟିତ୍ୱବାନ ହେଇକରି ମିଡ଼ିଆରେ ପ୍ରସାରଣ କଲେ ଲୋକମାନଙ୍କର ବିଶ୍ୱାସଟା ମିଡ଼ିଆ ଉପରେ ଯେନ୍ ବଢ଼ିଛି, ଯେନ୍ମାନେ ମିଡ଼ିଆ ଉପରେ ବିଶ୍ୱାସ କରୁଛନ୍ତି ତାଙ୍କର ଆଉ ବିଶ୍ୱାସ ହେବାର କଥା। କିନ୍ତୁ ମିଛ କଥା କହିବା ଯୋଗୁଁ ମିଡ଼ିଆ ପାଇଁ ଟିକେ ଲୋକଙ୍କର ଘୃଣାଭାବ ପଳେଇ ଆସିବ ସେଟା।
ଖବର ପ୍ରସାରଣ କରିକି ନିଜର TRP ବଢ଼ାଇବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ତାଙ୍କର ନିଜର କର୍ମଚାରୀଙ୍କ ଦ୍ୱାରା ହିଁ ଏ କାର୍ଯ୍ୟକ୍ରମଟି ପ୍ରେରିତ। ଆମେ ହୃଦବୋଧ କରୁଛୁ, ଆଶା କରୁଛୁ ଯେ ଆଗାମୀ ଦିନରେ ଏ ଜିନିଷ କଲେ ପରବର୍ତ୍ତୀ ବିସ୍ଫୋରକ ପରିସ୍ଥିତି।